ପ୍ରମାଣ ସହ ଅଭିଯୋଗ ପରେ ବି ଅଭିଯୁକ୍ତଙ୍କୁ ଧରିବାରେ ମୟୂରଭଞ୍ଜ ପୋଲିସର ବିଫଳ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ କଚିଳାଖୁଣ୍ଟା ଗ୍ରାମର ବାବା ଏଣ୍ଟରପ୍ରାଇଜେସ୍ ନାମକ ଅଛି ଏକ ଇଲେକ୍ଟ୍ରୋନିକ୍ ଦୋକାନ, ଯାହାର ମାଲିକ ନୃସିଂହ ମହାପାତ୍ର। ଏହି ଦୋକାନରୁ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ନୃସିଂହ। ଗତ 4 ମାସ ତଳେ ମଧ୍ୟରାତ୍ରିରେ ତାଙ୍କ ଦୋକାନରୁ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ପଦାର୍ଥ ଚୋରି ହୋଇଯାଇଥିଲା, ଯାହାକୁ ନେଇ ନୃସିଂହ ବଡ଼ସାହି ଥାନାରେ ଅଭିଯୋଗ କରିଥିଲେ। କେବଳ ଅଭିଯୋଗ ନୁହେଁ, ଦୋକାନର ସିସିଟିଭିରୁ ମାସ୍କ ପିନ୍ଧା ଚୋରମାନଙ୍କର ଫଟୋ ମଧ୍ୟ ପୋଲିସକୁ ଦେଇଥିଲେ। କିନ୍ତୁ ଏ ଭିତରେ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଏ ସମ୍ପର୍କରେ ଜଣାଇଥିବା କହନ୍ତି ନୃସିଂହ।
ମୁଁ ଥାନା ବଡ଼ସାହି ଥାନା, ଆମର ଏଇଟା ଥାନା ହେଉଛି ବଡ଼ସାହି। ବଡ଼ସାହି ଥାନାରେ ଏଫଆଇଆର୍ ଦେଇଛି। ତାପରେ ସେଠାରେ ଯେମିତି ଗଲା ପରେ SDPO ସାର୍ଙ୍କୁ ବେତନଟେ ବି ଦେଖା କଲି। 3 ମାସରେ ତିନି ଥର ଦେଖା କଲି। ତିନି ଥର ବେଳେ ଦେଖା କଲା ବେଳେ SDPO sir ବି କହିଲେ, ବାରମ୍ବାର କେନ ପୋଲିସକୁ ଡିଷ୍ଟର୍ବ କରୁଛୁ, ଆମେ ତ ପୋଲିସର ପୋଲିସ କାମ କରୁଛୁ। ମୁଁ ସାର୍, 3 ମାସ ପରେ ହେଲାଣି, କିଛି ବି ନାହିଁ। ଭିଡ଼ିଓର କ୍ୟାମେରା ଫୁଟେଜ ବି ଦେଲି। ଏ ଗାଡ଼ି, ଚୋର ଗାଡ଼ି ବି ଯିବାକୁ ଡାଉଟ୍ ଥିଲା, ମାନେ ସିଓର ଡାଉଟ୍ ଜାଗା ଲୋକ, ସେ ଗାଡ଼ି ବି ଥାନାରେ 25 ଦିନ ପାଖରେ ଥିଲା, ତାକୁ ବି ଛାଡ଼ିଦେଲେ ପୋଲିସ। ଯେ ଚୋରମାନେ ଯେଉଁମାନେ, ସେମାନଙ୍କୁ ବି ଛାଡ଼ିଦେଲେ। ମୋତେ ନ୍ୟାୟ ଦରକାର ସାର୍। ମୋତେ ନ୍ୟାୟ କେମିତି ମିଳିବ? ମୋ ରିକ୍ୱେଷ୍ଟ, କେମିତି ନ୍ୟାୟ ମିଳିବ, ମୋତେ ସରକାର ନ୍ୟାୟ ଦିଅନ୍ତୁ।
ନିଜ ବେପାରର ମୂଳ ପୁଞ୍ଜି ହରାଇ ବହୁତ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି ନୃସିଂହ। ଅନ୍ୟପଟେ ବଡ଼ସାହି ପୋଲିସ ତଦନ୍ତ ଚଲାଇଛି ବୋଲି ସୂଚନା ଦେଉଛନ୍ତି। ତେବେ ପୋଲିସ ହାତରେ କେବେ ଧରାପଡ଼ିବ ଚୋର, ଆଉ କେବେ ଫେରିବ ନୃସିଂହ ଏବଂ ତାଙ୍କ ପରିବାର ମୁହଁରେ ହସ, ତାହା ଦେଖିବାକୁ ବାକି ରହିଲା। ବେତନଟୀରୁ ଜଗଦୀପ ପଣ୍ଡିତଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।